ସରକାରୀ କ୍ୱାର୍ଟର ଛାଡ଼ୁନାହାନ୍ତି ପୂର୍ବତନ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼। ଅବସର ନେବାର 8 ମାସ ପରେ ବି ଖାଲି କରୁନାହାନ୍ତି ଘର। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଚିଠି। ଅବସର ନେଇ ହୋଇଗଲାଣି ଦୀର୍ଘ 8 ମାସ, କିନ୍ତୁ ସରକାରୀ ବାସଭବନ ଛାଡ଼ୁନାହାନ୍ତି ପୂର୍ବତନ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଯାହାକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରାଳୟକୁ ଚିଠି ଲେଖି କୋର୍ଟ ପ୍ରଶାସନ ଚନ୍ଦ୍ରଚୂଡ଼ଙ୍କୁ ବାସଭବନ ଖାଲି କରିବାକୁ ଅନୁରୋଧ କରିଛି। ଚିଠିରେ କୁହାଯାଇଛି ଯେ ନିୟମ ଅନୁଯାୟୀ ଅବସର ପରେ କେହି ଏତେ ଦିନ ପର୍ଯ୍ୟନ୍ତ ସରକାରୀ ବାସଭବନରେ ରହିପାରିବେ ନାହିଁ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ 2 ବର୍ଷ ପାଇଁ ଭାରତର ପ୍ରଧାନ ବିଚାରପତି ରହିବା ପରେ 2024 ନଭେମ୍ବର 10ରେ ଅବସର ନେଇଥିଲେ। ପଦବୀରେ ଥିବା ସମୟରେ ତାଙ୍କୁ ପ୍ରଧାନ ବିଚାରପତିଙ୍କ ବାସଭବନ ଭାବରେ 5 କୃଷ୍ଣ ମେନନ ମାର୍ଗ ବଙ୍ଗଳା ମିଳିଥିଲା। ଅବସର ପରେ ନିୟମ ଅନୁସାରେ ତାଙ୍କୁ ଅସ୍ଥାୟୀ ବାସଭବନ ଭାବରେ ଏକ ଟାଇପ୍ 7 ବଙ୍ଗଳା ଆବଣ୍ଟିତ କରାଯାଇଥିଲା। କିନ୍ତୁ ସେ ସୁପ୍ରିମକୋର୍ଟ ପ୍ରଶାସନକୁ 30 ଏପ୍ରିଲ 2025 ପର୍ଯ୍ୟନ୍ତ 5 କୃଷ୍ଣ ମେନନ ମାର୍ଗ ବଙ୍ଗଳାରେ ରହିବା ପାଇଁ ଅନୁରୋଧ କରିଥିଲେ। ଏ ଅବଧି ସମାପ୍ତ ହେବା ପରେ ମଧ୍ୟ ବର୍ତ୍ତମାନର ପ୍ରଧାନ ବିଚାରପତି ବି ଆର୍ ଗଭାଇ ତାଙ୍କୁ 31 ମେ ପର୍ଯ୍ୟନ୍ତ ବାସଭବନରେ ରହିବାକୁ ଅନୁମତି ଦେଇଥିଲେ। ସୁପ୍ରିମକୋର୍ଟ ପ୍ରଶାସନ ଦ୍ୱାରା ଲେଖାଯାଇଥିବା ଚିଠି ଅନୁଯାୟୀ ଚନ୍ଦ୍ରଚୂଡ଼ ଅବସର ନେବାର 8 ମାସ ପରେ ମଧ୍ୟ ବଙ୍ଗଳା ଖାଲି କରିନାହାନ୍ତି। ତାଙ୍କ ଅନୁରୋଧରେ ସୁପ୍ରିମକୋର୍ଟ ତାଙ୍କୁ ମେ 31 ପର୍ଯ୍ୟନ୍ତ ବଙ୍ଗଳାରେ ରହିବାକୁ ଅନୁମତି ଦେଇଥିଲେ। ତେବେ ସେହି ଅବଧି ମଧ୍ୟ ଶେଷ ହୋଇଯାଇଛି। ନୂତନ ବିଚାରପତିଙ୍କୁ ବାସସ୍ଥାନ ବଣ୍ଟନରେ ସମସ୍ୟା ହେଉଛି। ଏପରି ପରିସ୍ଥିତିରେ ପୂର୍ବତନ ସିଜେଆଇଙ୍କୁ ତୁରନ୍ତ ବଙ୍ଗଳା ଖାଲି କରିବାକୁ କୁହାଯିବା ଉଚିତ। ସୂଚନା ଅନୁସାରେ 5 କୃଷ୍ଣ ମେନନ ମାର୍ଗ ହେଉଛି ଆନୁଷ୍ଠାନିକ ଭାବରେ ପ୍ରଧାନ ବିଚାରପତିଙ୍କ ବାସଭବନ। କିନ୍ତୁ ଚନ୍ଦ୍ରଚୂଡ଼ଙ୍କ ପରେ ପ୍ରଧାନ ବିଚାରପତି ହୋଇଥିବା ସଞ୍ଜୀବ ଖାନ୍ନା ଓ ବର୍ତ୍ତମାନର ପ୍ରଧାନ ବିଚାରପତି ବି ଆର୍ ଗଭାଇ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଘରେ ରହୁଥିଲେ ସେହି ଘରେ ହିଁ ରହୁଛନ୍ତି। ଏହି କାରଣରୁ ମଧ୍ୟ ଚନ୍ଦ୍ରଚୂଡ଼ଙ୍କୁ ସରକାରୀ ବାସଭବନରେ ଅଧିକ ସମୟ ରହିବାର ସୁଯୋଗ ମିଳିଥିଲା। Bureau report, Odisha Reporter.